ଏତେ ଦିନ ହେଲାଣି ପଇସା ଦେଲାନି। ଆରେ, ସେ ସେଇଠି ବସିଛି ପରା। ରହରେ ପୁଅ, ଆଜି ଯେମିତି ବି ପଇସା ତା ପାଖରୁ ନେବି, ରହ।
ଏ ପପୁନ, ଏ ପପୁନ, ଚନ୍ଦନ ଆଇଲାଣି ରେ, ବୋଧେ ପଇସା ମାଗିବ ପରା ଲାଗୁଛି।
ଗୋଟେ କାମ କର, ତମେ ଚନ୍ଦନକୁ କହିଦିଅ ମୋ ମୁଣ୍ଡରେ ମାଡ଼ ବାଜି ମୁଁ ସବୁ ଭୁଲି ଯାଇଛି। ହେଲା, ଏଇଟା ହିଁ ଆମ ପାଖରେ ଗୋଟେ ଆଇଡିଆ।
ହଉ, ଠିକ ଅଛି।
ଏ ପପୁନ, କେତେ ଦିନ ହେଲା କଣ ପଇସା ଦେଲୁନୁ?
ନାଇଁ ରେ ଚନ୍ଦନ, ପପୁନର ମୁଣ୍ଡକୁ ମାଡ଼ ବାଜିକି କିଛି ଦିନ ହେଲା ସବୁ କିଛି ଭୁଲି ଯାଇଛି।
ରହରେ ପୁଅ, ତୁ ମୋ ଆଗରେ ଚାଲାକି। ସେ କଥା କଣ କି ମୁନା ଭାଇ, ମୋ ଗାର୍ଲଫ୍ରେଣ୍ଡ ତା ସାଙ୍ଗ ପାଇଁ ପପୁନକୁ ସେଟିଂ କରିବାକୁ ଚାହୁଁଥିଲି, ଆଉ ସିଏ ଆଜି ହଁ କହିଲା ତ ସେଥିପାଇଁ କହିବା ପାଇଁ ଆସିଥିଲି।
ହଁ ଚନ୍ଦନ, ସେ ହଁ କହିଦେଲା କି?
ଏବେ ତ ମନେ ପଡିଗଲା। ପଇସା କଥା ମାଗିଲା କାଇଁ ମନେ ପଡୁନଥିଲା ତ, ଗାର୍ଲଫ୍ରେଣ୍ଡ କଥା କହିଲା ମନେ ପଡିଲା।